ବଡ଼ ଭାଇ ଚାଲିଗଲେ, ଘର ଖାଲି ହେଇଗଲା ଭଳିଆ ଲାଗୁଛି, ଜଣକ ପରେ ଜଣେ। ତାଙ୍କ ସହିତ ମୋର ଗୋଟେ ଭାବଗତ ସମ୍ପର୍କ ଥିଲା ବଡ଼ ଭାଇ ସାନ ଭାଇର। ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ଏଇଥିପାଇଁ କି ମୁଁ ତାଙ୍କ ସାର୍ଙ୍କ ପୁଅ, ମାନେ ମୋ ବାପା ତାଙ୍କୁ ପାଠ ପଢ଼େଇଥିଲେ ଏବଂ ସ୍କୁଲ ବେଳେ ଜବରଦସ୍ତି ମୋ ବାପା ତାଙ୍କୁ ଅଭିନୟକୁ ନେଇକି ଆସିଥିଲେ। ଏମ୍କେସିରେ ବାରିପଦାରେ ଥିଲାବେଳେ ଆମେ ବାରିପଦାରେ ମୟୂରଭଞ୍ଜ ଆମେ, ତେଣୁ ସେ ସମ୍ପର୍କ ଗୋଟେ ଅଲଗା ସମ୍ପର୍କ। ତେଣୁ କଷ୍ଟ ତ ବହୁତ ଅଛି, ରହିବ ମଧ୍ୟ। ଏ କଷ୍ଟ ଭୁଲି ହେବନି। ଓଡ଼ିଆ ସିନେମାରେ ବହୁତ ବର୍ଷ ପର୍ଯ୍ୟନ୍ତ ରାଜ କରିଥିବା ଯଦି ହିରୋ କାହାକୁ କୁହାଯାଏ, ସିଏ ହେଉଛନ୍ତି ଉତ୍ତମ ମହାନ୍ତି, ରିଏଲ୍ ସୁପରଷ୍ଟାର ଯଦି ଆମେ କହିବା। ତେଣୁ ତାଙ୍କର ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଧକ୍କା, ଲସ୍।
ସୁକାନ୍ତ, ତାଙ୍କ ସହିତ ଆପଣଙ୍କର କ'ଣ ସ୍ମୃତି ଗୋଟେ ଅଛି, ଆପଣ କେବେ ଭୁଲି ପାରିବେ ନାହିଁ?
ବହୁତ ଅଛି, ମାନେ ବହୁତ କଥା ମୋ ସହିତ ସେୟାର କରିଛନ୍ତି। ମୋ ମନେ ଅଛି, ମୁଁ ଯେତେବେଳେ ନୂଆ ନୂଆ ଆସିବା ପାଇଁ ମାନେ ଭାବୁଥିଲି କି ମୁଁ ବହୁତ ବର୍ଷ ତଳ କଥା, 27-28 ବର୍ଷ ତଳେ କି ବେଶୀ ହେବ, ସେତେବେଳେ ସେ କହିଥିଲେ ଗୋଟେ କଥା। ମୁଁ ସେତେବେଳେ ଚାକିରି କରୁଥାଏ, କି ଚାକିରି ଛାଡ଼ିବୁନି, ଚାକିରି ଛାଡ଼ିଲେ ବହୁତ ହଇରାଣ ହେବୁ, ଚାକିରିଟା କରୁଥା, ତା ସହିତ ଏଇଟା କରୁଥା। ଯେହେତୁ ପର୍ସନାଲ୍ ରିଲେସନ୍ ବହୁତ ଭଲ ଥିଲା, ତେଣୁ ସବୁବେଳେ ମୋତେ ଆଡ଼ଭାଇସ୍ କରୁଥିଲେ ଏବଂ ବହୁତ ଗୁଡ଼ିଏ ମଜା ମଜା କଥା ହୁଅନ୍ତି ଏବଂ ତାଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଦୁର୍ଭାଗ୍ୟ, ଆଜି ଆମ ଗହଣେ ନାହାନ୍ତି।